Jay Jagannath. Welcome to my channel Daily Life by Sabita. ଗୁଲଗୁଲା recipe ସମସ୍ତଙ୍କର ବହୁତ ପ୍ରିୟ। ପ୍ରତ୍ୟେକ ଚା ଦୋକାନରେ କିମ୍ବା ଜଳଖିଆ ଦୋକାନରେ ନିଶ୍ଚିତ ଭାବରେ ଗୁଲଗୁଲା ମିଳେ। ବହୁତ ଦିନ ପରେ ଆଜି ମୁଁ ଘରେ ଚକୋଲେଟ୍ ଗୁଲଗୁଲା ବନାଇଛି। ଆପଣଙ୍କ ପାଇଁ ଏହା ନୂଆ ନା ପୁରୁଣା, କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ପାତ୍ରରେ 1 କପ୍ ଅଟା ନେବା, 1/4 କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ପାନମହୁରିର ଦରଦରା ପାଉଡ଼ର କରି ପକାଇବା, 1/4 ଟି ସ୍ପୁନ୍ ଖାଇବା ସୋଡ଼ା, 1 ଟେବୁଲ୍ ସ୍ପୁନ୍ ତେଲ ପକାଇବା। 1 ଟେବୁଲ୍ ସ୍ପୁନ୍ ତେଲରୁ ବେଶୀ ତେଲ ପକାଇବେ ନାହିଁ, ନହେଲେ ଗୁଲଗୁଲା ବେଶୀ ଖାସ୍ତା ହେଇ ଫାଟିଯିବ। ଭଲ ଭାବରେ ଆମେ ସବୁ ମିଶ୍ରଣକୁ ମିଶାଇଦେବା। 1/4 ଟି ସ୍ପୁନ୍ ଖାଇବା ସୋଡ଼ାରୁ ବେଶୀ ସୋଡ଼ା ପକାଇବା ନାହିଁ। ଚିନିର ପାଉଡ଼ର ଆଗରୁ ମୁଁ କରି ରଖିଥିଲି। ଭଲ ଭାବରେ ମିଶ୍ରଣ ମିଶାଇ ସାରିଲା ପରେ 1/4 କପ୍ ଚିନି ପାଉଡ଼ର ପକାଇଦେବା। ପୁଣି ଭଲ ଭାବରେ ସେଇ ମିଶ୍ରଣକୁ ମିଶାଇବା। ହାଫ୍ କପ୍ ପାଣି ପକାଇ ଧୀରେ ଧୀରେ ଏହାକୁ ମିଶାଇବା। ହାଲକା ହାତରେ ଚକଟିବା। ଅଟା ଚକଟିଲା ପରି ଅଳ୍ପ ପାଣିଆ ଅଟା ଚକଟିବା। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିର ଅଟା ହେବ। ସୁଜି ପକାଇଛେ। ସୁଜି ଫୁଲିବା ପାଇଁ 10ରୁ 15 ମିନିଟ୍ ଘୋଡ଼ାଇ ଡୋକୁ ରେଷ୍ଟ କରିଦେବା। 15 ମିନିଟ୍ ପରେ ଡୋ ସାମାନ୍ୟ ଫୁଲି ସାମାନ୍ୟ ପାଣିଆ କନସିଷ୍ଟେନ୍ସିର ଡୋ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଛୋଟ ଛୋଟ ଗୁଳା ବନାଇଦେବା। ଗୋଟେ ଡୋର ବଲ୍ ବା ଗୁଳା ନେଇ ଗୋଟେ ଚକୋଲେଟ୍ ପିସ୍କୁ ରଖି ଖୋଲା ପୋର୍ସନକୁ ବନ୍ଦ କରିବା। ଆମ ଘରେ ତିଆରି ହେଉଥିବା ମଣ୍ଡା ପିଠା ପରି ବନାଇବା। ମୋ ପାଖରେ ଡାର୍କ ଚକୋଲେଟ୍ ଥିଲା। ମୁଁ ଡାର୍କ ଚକୋଲେଟ୍କୁ ଷ୍ଟଫିଂ ଭାବରେ ବ୍ୟବହାର କରିଛି। ଆପଣ ଭଲ ଚକୋଲେଟ୍ର ପିସ୍ ବ୍ୟବହାର କରିବେ। ଚକୋଲେଟ୍କୁ ରଖି ବନ୍ଦ କଲାବେଳେ ଏହାର ଜଏଣ୍ଟ ପୋର୍ସନକୁ ଭଲ ଭାବରେ ବନ୍ଦ କରିବେ। ଗ୍ୟାସ୍ ଅନ୍ କରି କରେଇରେ ତେଲ ପକାଇ ଗରମ କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ତେଲ ଗରମ ହେଲା ପରେ ଦୁଇଟି ଖାସ୍ତା ଗୁଲଗୁଲା ମୁଁ ବନାଇ ପକାଇଛି। ପ୍ଲେନ୍ ଗୁଲଗୁଲା ପକାଇ ତେଲର ଟେମ୍ପରେଚର ଦେଖିବା। ତେଲର ହିଟ୍ ଠିକ୍ ଅଛି। ବର୍ତ୍ତମାନ ସ୍ଲୋ ଫ୍ଲେମ୍ କରି ସବୁ ଚକୋଲେଟ୍ ଷ୍ଟଫିଂ କରିଥିବା ଗୁଲଗୁଲା ଗୁଡ଼ିକ ପକାଇବା। ସାଙ୍ଗେ ସାଙ୍ଗେ ଗୁଲଗୁଲାକୁ ଓଲଟାଇବା ନାହିଁ। ଗୁଲଗୁଲାର ଜଏଣ୍ଟ ପୋର୍ସନକୁ ଉପରକୁ ରଖି ପକାଇବା। ସ୍କ୍ରିନ୍ରେ ଦେଖିପାରୁଥିବେ, ଗରମ ତେଲକୁ ଗୁଲଗୁଲା ଉପରେ ଏହିପରି ଭାବରେ ମୁଁ ପକାଇ ତାର ଉପର ପୋର୍ସନ ମଧ୍ୟ ଧୀରେ ଧୀରେ ସିଝାଇବା। ଏଇ ଖାସ୍ତା ଗୁଲଗୁଲା ଫାଟିଯାଏ। ଯଦି ଜଏଣ୍ଟରୁ ଫାଟିଯାଏ, ତାକୁ ଓଲଟାଇ ଉପରକୁ ଜଏଣ୍ଟ ପୋର୍ସନଟା ରଖିନେବା। ଦୁଇଟି ପ୍ଲେନ୍ ଖାସ୍ତା ଗୁଲଗୁଲା ପକାଇଥିଲେ, ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ ବାହାର କରିନେବା। ଯେଉଁ ଗୁଲଗୁଲା ଗୋଲ୍ଡେନ୍ କଲର୍ ହେଇଯିବ, ସେଇ ଗୁଲଗୁଲାକୁ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବାଇଚାନ୍ସ ଆପଣ ଗୁଲଗୁଲା ଛାଣିଲା ବେଳେ ଚକୋଲେଟ୍ ବାହାରକୁ ବାହାରି ତେଲ ଚକୋଲେଟ୍ କଲର୍ ହେଲେ ମଧ୍ୟ ସେଇ ତେଲ ଭଲ ଥାଏ। ଗୁଲଗୁଲା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଉପର ପୋର୍ସନ୍ ବି ଅଳ୍ପ ଅଳ୍ପ ଫାଟିଯାଇଛି। ଏହିପରି ଭାବରେ ଗୋଲ୍ଡେନ୍ କଲର୍ ଚକୋଲେଟ୍ ଗୁଲଗୁଲା ଗୁଡ଼ିକ ହେଲା ପର୍ଯ୍ୟନ୍ତ ଛଣାଯିବ। କେତେ ସୁନ୍ଦର ଗୁଲଗୁଲା ଗୁଡ଼ିକ ଦେଖାଯାଉଛି ନା? ଏହା ଯେପରି ସୁନ୍ଦର ଦେଖାଯାଉଛି, ସେହିପରି ଏହା ବହୁତ ଟେଷ୍ଟି। ଗୁଲଗୁଲା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଲା ପରେ ଗ୍ୟାସ୍ ଅଫ୍ କରିଦେବା। ଟିସୁ ପେପର ଲେୟାର କରି ପ୍ଲେଟ୍କୁ ବାହାର କରିବା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ମୋ ଭିଡ଼ିଓ ଦେଖିବେ। ଆପଣଙ୍କ ଭିଡ଼ିଓ ଦେଖିବା ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦେଇଥାଏ। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସବୁ ଚକୋଲେଟ୍ ଗୁଲଗୁଲା ଟିସୁ ପେପର ଲେୟାର ହେଇଥିବା ପ୍ଲେଟ୍କୁ ଛାଣି ନେଲେ। ସର୍ଭିଂ ପ୍ଲେଟ୍କୁ ବର୍ତ୍ତମାନ ଟ୍ରାନ୍ସଫର୍ କରିବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଚକୋଲେଟ୍ ଗୁଲଗୁଲା। ଏହି ଚକୋଲେଟ୍ ଗୁଲଗୁଲାକୁ ପ୍ଲେନ୍ ସର୍ଭ କରିପାରିବେ। ମୁଁ ଚକୋଲେଟ୍ ସିରପକୁ ପକାଇ ସଜାଇ ସର୍ଭ କରିଛି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଏହି ଚକୋଲେଟ୍ ଗୁଲଗୁଲା ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଯାଏଁ ଚକୋଲେଟ୍ ଗୁଲଗୁଲା ଚେକ୍ କରିନେ, ଗୁଲଗୁଲା ଭିତରେ ଚକୋଲେଟ୍ କିପରି ଅଛି। ଗୁଲଗୁଲା ଭିତରେ ଦେଖିବା। ଦେଖନ୍ତୁ, ଚକୋଲେଟ୍ ଲିକ୍ୱିଡ଼ ହେଇଯାଇଛି। ଚକୋଲେଟ୍ ଗୁଲଗୁଲା ଗୁଡ଼ିକ ଥଣ୍ଡା ହେଲା ପରେ ମଧ୍ୟ ଗୁଲଗୁଲା ଭିତରେ ଥିବା ଚକୋଲେଟ୍ ଲିକ୍ୱିଡ଼ ରହିବ। ଦୀପାବଳିରେ ମୋ ଘରର ଚକୋଲେଟ୍ ଗୁଲଗୁଲା ରେସିପି ଆକର୍ଷଣ।